ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷା, 3 ମୃତ, 4 ନିଖୋଜ, ବ୍ୟାପକ କ୍ଷୟକ୍ଷତି, ଯାତାୟାତ ବାଧାପ୍ରାପ୍ତ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ, ମୃତ ସଂଖ୍ୟା 32କୁ ବୃଦ୍ଧି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଚେମ୍ବୁର ଅଞ୍ଚଳରେ ଭୂସ୍ଖଳନ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1648 ପଜିଟିଭ ଚିହ୍ନଟ, 58 ମୃତ। ସେପଟେ ଦେଶରେ 38,164 ନୂଆ ଆକ୍ରାନ୍ତ ଚିହ୍ନଟ। କଟକ ଡିଜି କାର୍ଯ୍ୟାଳୟରେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। ମୃତ୍ୟୁ ଘଟଣାରେ ସୌମ୍ୟଙ୍କ ପତ୍ନୀ, ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଦାବି। ନୂଆପଡ଼ା ଭଇଁସାଦାଦର ଗାଁରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ। 8 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। କାଠ ଫାଳିଆ ସହ ବାଇକ୍ ଜବତ। ରାଉରକେଲାରେ ହକି ଇଣ୍ଡିଆର ଟିମ୍। ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ। 2023ରେ ଓଡ଼ିଶାରେ ହେବ ବିଶ୍ୱ ହକି ପ୍ରତିଯୋଗିତା। ବଣାଇ ଥାନା ମୁଣ୍ଡା ବସ୍ତି ଶୌଚାଳୟ ସେଫ୍ଟି ଟାଙ୍କିରୁ ନରକଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ। ମହିଳାଙ୍କ ନରକଙ୍କାଳ ହୋଇଥିବା ଅନୁମାନ, ତଦନ୍ତ ଜାରି।